ସମୟ ସହ କେମିତି ବଦଳିଗଲା ଆଫଗାନିସ୍ତାନ, ନାରୀଙ୍କ ସ୍ବାଧୀନତା କେମିତି ବୁର୍କା ଅନ୍ଧକାରକୁ ଚାଲିଗଲା, ତାଲିବାନ ଶାସନ ପୂର୍ବର ଓ ତାଲିବାନ ଆସିବା ପରର ଆଫଗାନିସ୍ତାନ, କେମିତି ନାରୀଙ୍କ ଜୀବନରେ ଆସିଲା ବଡ଼ ପରିବର୍ତ୍ତନ, ମୌଳବାଦୀ ଚିନ୍ତାଧାରା କେମିତି ଛଡ଼ାଇ ନେଲା ନାରୀଙ୍କ ସ୍ବାଧୀନତା, ତାକୁ ନେଇ ଏକ ସୁନ୍ଦର ନାଟକ ନିକଟରେ ଆମେରିକାରେ ପ୍ରଦର୍ଶିତ ହୋଇଛି, ଯାହା ଖାଲିଦ ହୋସେନୀଙ୍କ ଉପନ୍ୟାସରୁ ପ୍ରେରିତ। ଆସନ୍ତୁ ଦେଖିବା ତାର ଏକ ଝଲକ।
ଆଫଗାନିସ୍ତାନ ଏମିତି ଏକ ଦେଶ ଯାହାକି ଆଜି ନିଜ ଅସ୍ତିତ୍ୱକୁ ନେଇ କରୁଛି ସଂଘର୍ଷ। ଧର୍ମୀୟ ଢାଞ୍ଚାରେ ନୂଆ ଆଫଗାନିସ୍ତାନ ଗଠନ କରିବାକୁ ସ୍ୱପ୍ନ ଦେଖାଇ ତାଲିବାନ ଏହାକୁ କରିଦେଇଛି ଛାରଖାର। ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ଏଠିକାର ନାଗରିକଙ୍କ ପାଇଁ ସାତ ସପନ। ମହିଳାଙ୍କ ପାଇଁ ଏହା କୌଣସି ନର୍କ କହିଲେ ଭୁଲ ହେବନି। ହେଲେ ସବୁଦିନ ଯେ ଆଫଗାନିସ୍ତାନ ଏମିତି ଥିଲା ତାହା ନୁହେଁ। ଦିନେ ଏହି ଦେଶ କୌଣସି ବିକଶିତ ରାଷ୍ଟ୍ରଠାରୁ କମ୍ ନଥିଲା। ମହିଳାଙ୍କୁ ଶିକ୍ଷା ନୁହେଁ, କେମିତି ଜୀବନ ବିତାଇବେ ସେ ନେଇ ଥିଲା ସମ୍ପୂର୍ଣ୍ଣ ସ୍ୱାଧୀନତା। ମାର୍କେଟକୁ ଯିବା ପାଇଁ ନଥିଲା କଟକଣା। ଅନେକଙ୍କ ପାଇଁ ଏହା ଥିଲା ବିକାଶର ପ୍ରକୃତ ଉଦାହରଣ। ମହିଳାଙ୍କୁ ମିଳୁଥିଲା ସମାନ ଅଧିକାର। ଅର୍ଥନୀତି ହେଉ କି ଅନ୍ୟାନ୍ୟ ସୁବିଧା ସୁଯୋଗ, ଆଗକୁ ବଢ଼ିବା ପାଇଁ ନଥିଲା ପ୍ରତିବନ୍ଧକ। ହେଲେ ସମୟ ସହ ଆଫଗାନିସ୍ତାନକୁ ତାଲିବାନର ଏମିତି ଗ୍ରହଣ ଲାଗିଲା ଯେ ସବୁକିଛି ବର୍ବାଦ ହୋଇଗଲା। ଏମିତି ବର୍ବାଦ ହୋଇଗଲା ଯେ ଆଜି ଏଠାରେ ଜନ୍ମ ନେଉଥିବା ପିଲା ନିଜକୁ ଅଭିଶପ୍ତ ବୋଲି ମନେ କରେ। ମାତ୍ର 70 ବର୍ଷ ଭିତରେ ଆଫଗାନିସ୍ତାନ ଯେମିତି ବଦଳିଯିବ କେହି କେବେ କଳ୍ପନା କରିନଥିଲେ, ଯାହାକୁ ଅତି ସୁନ୍ଦର ଭାବେ ନିଜ ଉପନ୍ୟାସରେ ଉପସ୍ଥାପନ କରିଛନ୍ତି ଲେଖକ ଖାଲିଦ ହୋସେନି। ତାଙ୍କର ଉପନ୍ୟାସ ଏ ଥାଉଜେଣ୍ଡ ସ୍ପ୍ଲେଣ୍ଡିଡ ସନ୍ସ, ଯାହା ଆଫଗାନିସ୍ତାନ ମହିଳାଙ୍କ କାହାଣୀକୁ ଦର୍ଶାଉଛି, ତାଲିବାନର ଶାସନ ପୂର୍ବ ଏବଂ ପରର କାହାଣୀକୁ ନାଟକ ଭାବରେ ଉପସ୍ଥାପନ କରିଛି ସିଟାଲ ଓପେରା। କଳାକାରଙ୍କ ମାଧ୍ୟମରେ ନାଟକର ନିର୍ଦ୍ଦେଶିକା ରୋୟା ସାଦତ ଏହାକୁ ଅତି ସୁନ୍ଦର ଭାବେ ଉପସ୍ଥାପନ କରିଛନ୍ତି, ଯାହାକୁ ଦର୍ଶକ ମଧ୍ୟ ଖୁବ୍ ପସନ୍ଦ କରିଛନ୍ତି। ଆଫଗାନିସ୍ତାନ ମହିଳାଙ୍କ ଦରଦକୁ ନାଟକ ମାଧ୍ୟମରେ ପ୍ରଦର୍ଶନ କରିବାର ଏହି ପ୍ରୟାସ ସତରେ ପ୍ରଶଂସନୀୟ। Bureau report, News 18 Odia.
ଜିତିଗଲା ଜୀବନ।